ଜୟା ଏବେ ବିପଦରେ, ମତେ ତାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। ହଁ। ଛାୟା, ତମେ? ହଁ, ମୁଁ କ'ଣ ତମକୁ ଏତେ ବଡ଼ ବିପଦରେ ଏକୁଟିଆ ଛାଡ଼ି ଦେଇପାରିବି?
ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି ଛାୟା। ତମେ ତ ମୋତେ ସାରା ଜୀବନ ଋଣୀ କରିଦେଲ।
ମୋ କଥା ଛାଡ଼ ଜୟା, ଯେଉଁ କାମ ପାଇଁ ତମେ ଏଠିକି ଆସିଥିଲ ସେ କାମ ପାଇଁ ଏବେ ତମେ ଶୀଘ୍ର ବାହାରି ପଡ଼, ଯାଅ।
ବାବୁ, ଏତେ କାକୁତି ମିନତି ହେଲା ପରେ ବି ତୁ ଆମକୁ ଛାଡ଼ିଲୁନି ବାବୁ। ତାମାନେ ଆମ ଦି ଜଣକୁ ନ ମାରିବା ଯାଏ ତୋ ମନ କେବେ ଶାନ୍ତି ହବନି, ତୋ ଆତ୍ମା ଶାନ୍ତି ପାଇବନି ବାବୁ, ତୁ ଶାନ୍ତିରେ ନିଶ୍ୱାସ ନେଇପାରିବୁନି ନା। ଠିକ ଅଛି, ତୋ ମନର ଅଭିମାନ ମେଣ୍ଟେଇ ନେ ବାବୁ, ତା ପୂର୍ବରୁ ଖାଲି ଥରୁଟିଏ କହିଦେ, ଥରୁଟିଏ କହିଦେ, ମୋ ଝିଅ କିଏ ବାବୁ? ସିଏ କୋଉଠି ଅଛି, କେମିତି ଅଛି ମୋ ଝିଅ? ଅନ୍ତତଃ ସେତକ କହିଦେ ବାବୁ, ଆମେ ଶାନ୍ତିରେ ମରିଯିବୁ।
ହଁ ତ୍ରାହିମାମ, ମରିବା ପୂର୍ବରୁ ଆମେ ଥରଟେ ଆମ ଝିଅର ମୁହଁ ଦେଖିବାକୁ ଚାହୁଁଛୁ। ଆମକୁ କହିଦିଅ ଆମ ଝିଅ କିଏ।
ସତରେ ତମମାନଙ୍କର ପ୍ରବଳ ଲୋଭ, ମରିବା ପୂର୍ବରୁ ବି ଝିଅ ଝିଅ ନା ଛାଡୁନ।
ଦେଖ ବାବୁ, ଆମେ ଦି ଜଣ ତତେ ହାତ ଯୋଡ଼ି ନେଉଟା ହଉଛୁ, ଆମେ ତୋ ଗୋଡ଼ ତଳେ ପଡୁଛୁ। ମରିବା ଆଗରୁ ଥରୁଟି ଆମ ଶେଷ ଇଚ୍ଛା ପୂର୍ଣ୍ଣ କରିଦେ। କହିଦେ ବାବୁ, ଆମ ଝିଅ କୋଉଠି ଅଛି, ସେ କେମିତି ଅଛି, କହିଦେ ବାବୁ, ଥରୁଟେ କହିଦେ।
ହଉ ହଉ, ହେଲା। ଆରେ ତମେ ଦିଟା ମରିବ ଯେତେବେଳେ, ପ୍ରକୃତ ସତଟା ଜାଣିଗଲେ ମୋର ବା ଅସୁବିଧା କ'ଣ? କଥାରେ ଅଛି, ମରିବା ପୂର୍ବରୁ ଶେଷ ଇଚ୍ଛା ପୂରଣ ହେବା ଉଚିତ। ଆଉ ମୁଁ ବି ଆଜି ତମମାନଙ୍କର ଶେଷ ଇଚ୍ଛା ପୂରଣ କରିବି। ସତଟା କ'ଣ ନିଶ୍ଚୟ ତମମାନଙ୍କୁ କହିବି।
କହ ବାବୁ, କହ, ମୋ ଝିଅ କୋଉଠି ଅଛି? କହ ବାବୁ, କିଏ ମୋ ଝିଅ? କହ ବାବୁ, କିଏ ମୋ ଝିଅ? କହିଦେ ବାବୁ।
ତମ ଝିଅ ଜୟା।
ଜୟା।